ଖଣି ଖାଦାନରେ ଭରା ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକ। ଏହା ଭିତରେ କିଛି ଖଣି ବନ୍ଦ ପଡ଼ିଥିବା ବେଳେ ଆଉ କିଛି ଖଣି କାର୍ଯ୍ୟରତ ଅଛି। ବନ୍ଦ ରହିଥିବା ଖଣିକୁ ଟାର୍ଗେଟ କରୁଛନ୍ତି ଖଣି ମାଫିଆ। ଚୋରି କରିବା ପାଇଁ ନୂଆ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି। ପୁଣି ଥରେ ଏକ ଚୋରା ମାଙ୍ଗାନିଜ ବୋଝେଇ 12 ଚକିଆ ଟ୍ରକ୍ ପାଟମୁଣ୍ଡା ଅଞ୍ଚଳରୁ ଧରାପଡ଼ିଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ପାଟମୁଣ୍ଡା ଅନ୍ତର୍ଗତ ଓଡ଼ିଶା ମାଙ୍ଗାନିଜ ଆଣ୍ଡ ମିନେରାଲ୍ସ ଖଣିରୁ 25ରୁ 30 ଟନ୍ ଡାକ୍ସାଇଡ୍, ଯାହାର ମୂଲ୍ୟ ହେବ ଲକ୍ଷାଧିକ ଟଙ୍କା। ଏକ 12 ଚକିଆ ଟ୍ରକ୍ ସାହାଯ୍ୟରେ ଡାକ୍ସାଇଡ୍ ଲୋଡ୍ କରି ବାହାର ଅଞ୍ଚଳକୁ ଯାଉଥିବା ସମୟରେ ପୋଡ଼ାଡିହି ରାଣୁବସ୍ତି ଛକରେ କୌଣସି କାରଣରୁ ଗାଡ଼ି ଚାଳକ ମୋଡ଼ କାଟିପାରିନଥିଲା, ଯାହାଫଳରେ ଗାଡ଼ିଟି ଅଟକି ଯାଇଥିଲା। ସମ୍ପୃକ୍ତ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛି। ତେବେ ଘଟଣାର ସୂଚନା ପାଇ ରାଣୀଶାଳ ଫରେଷ୍ଟର ମୁରଲୀଧର ମୁଣ୍ଡା ଘଟଣାସ୍ଥଳରେ ପହଞ୍ଚି ମାଙ୍ଗାନିଜ ବୋଝେଇ ଟ୍ରକ୍କୁ ଜବତ କରିଛି। ତେବେ ଏହି ଟ୍ରକ୍ଟି କେନ୍ଦୁଝର ଅଞ୍ଚଳର ଧନୁର୍ଜୟ ନାରାୟଣ ମହାନ୍ତଙ୍କ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।